Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ସୋସିଆଲ ସାଇନ୍ସରେ କଣ୍ଟିନ୍ୟୁ କରିଥିଲେ ଆମର ବେଦିକ ପିରିୟଡ଼ଟାକୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଲେଟର ବେଦିକ ଏଜ୍ଠୁ ଷ୍ଟାର୍ଟ କରିବା। ଆମର ଯେଉଁ ପ୍ରି ବେଦିକ ଏଜ୍ଟା ଯେଉଁଟା ଆମର ଥିଲା, ସେଇଟା ଆମର ସରିଯାଇଛି। ବର୍ତ୍ତମାନ ଆମେ ଏଇ କ୍ଲାସ୍ରେ ଲେଟର ବେଦିକ ଏଜ୍ଟି ଦେଖିବା। ଲେଟର ବେଦିକ ଏଜ୍ ମାନେ କ'ଣ? ପ୍ରି ବେଦିକ ଏଜ୍ ପରେ ଯେଉଁଟା ଆସିଲା। ଓକେ ଫ୍ରେଣ୍ଡସ୍, ଫାର୍ଷ୍ଟ ଯେଉଁ ବେଦିକ ଏଜ୍ଟାକୁ ଆମେ କହିଥିଲେ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଥିଲା, ଗୋଟେ pre Vedic age, then second ଆସିଲା ଆପଣଙ୍କର ଲେଟର ବେଦିକ ଏଜ୍। ତ ପ୍ରି ବେଦିକ ଏଜ୍ର ଭିଡ଼ିଓ ଯେ ଆମେ କମ୍ପ୍ଲିଟ୍ କରିଦେଇଛେ। ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟରେ ସେ ଭିଡ଼ିଓ ଗୁଡ଼ାକ ଆସିଛି ହେରି, ସେ ପ୍ଲେଲିଷ୍ଟରେ ସେଗୁଡ଼ାକ ଆପଣ ସର୍ଚ୍ଚ କରି ଦେଖିନିଅନ୍ତୁ। ଦେନ୍ ଆପଣ ଫ୍ରେଣ୍ଡସ୍ କ'ଣ କରିବେ ନା, ଏ ସବୁ ଯେତେ ବି ଭିଡ଼ିଓ ଯେଉଁଗୁଡ଼ାକ ଆମେ ସିକ୍ୱେନ୍ସ ୱାଇଜ୍ ୟାକୁ ରଖିଛୁ, ଆପଣ ପ୍ଲିଜ୍ ସେଗୁଡ଼ା ସିକ୍ୱେନ୍ସ ୱାଇଜ୍ ଦେଖିଲେ ଏଗୁଡ଼ା ଆପଣଙ୍କୁ ଗୋଟେ ଷ୍ଟୋରି ଟାଇପ୍ର ଲାଗିବ ଏବଂ ଇଜି ହେବ ଆନ୍ସିଏଣ୍ଟ ଇଣ୍ଡିଆରେ ସବୁତକ ପାର୍ଟଟାକୁ ମନେ ରଖିବା ପାଇଁ, ଆନ୍ସିଏଣ୍ଟ ହିଷ୍ଟ୍ରିଟାକୁ ସମ୍ପୂର୍ଣ୍ଣ ଭାବେ ମନେ ରଖିବା ପାଇଁ ଏଇଟା ଗୋଟେ ଷ୍ଟୋରି ଟାଇପ୍ର ହେଇଯିବ। ବୁଝିହେଲା ଫ୍ରେଣ୍ଡ? ତ ଇଜି ହେବ ମନେ ରଖିବା ପାଇଁ ଏବଂ ଏକ୍ଜାମ୍ରେ ମଧ୍ୟ ଆପଣଙ୍କୁ ଗୋଟେ ଷ୍ଟୋରି ଟାଇପ୍ର ହିଁ ଲାଗିବ। ଦେନ୍ ଯେଉଁଠୁ ବି କ୍ୱେଶ୍ଚିନ୍ ଆସିଲେ ଆପଣ ଇଜିଲି ତାକୁ ମନେ ରଖିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲେଟର ବେଦିକ ଏଜ୍ଟି ଆପଣ କ'ଣ ଥିଲା ଫ୍ରେଣ୍ଡସ୍? ଏଠି ଦେଖନ୍ତୁ, ଲେଟର ବେଦିକ ପେଜ୍ ଏଜ୍ରେ ଆପଣ କ'ଣ ଥିଲା, କେଉଁ ଟାଇମ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମନେ ରଖିଦିଅନ୍ତୁ। ସେଇଟା ଆପଣ ଥିଲା 1000 ବିସିରୁ 600 BC ଯାଏଁ ଥିଲା। 600 ବା ବେଳେବେଳେ ଏଇଟା କହନ୍ତି ମଧ୍ୟ 500 BC ବୋଲି ଆସେ। ତ 600 କିମ୍ବା 500 BC ଯାଏଁ ଏଇଟା ଚାଲିଥିଲା। ଫ୍ରେଣ୍ଡସ୍, ସେଇଟା ମୁଁ ଆପଣଙ୍କୁ ପ୍ରଥମ ଦିନରୁ କହିଥିଲି ଯେ ଯେକୌଣସି ହିଷ୍ଟ୍ରିଆଲ ମାନେ ଜିନିଷ ଯାହା ବି ଟାଇମ୍ଟା ଯେଉଁ ଆମେ କନସିଡର କରାଯାଇଥାଏ, ସେଇଟା କେବେ ହେଲେ ମାନେ କନଫର୍ମ ଟାଇମ୍ଟି ନଥାଏ। ଓକେ ଫ୍ରେଣ୍ଡ, ସେଇଟା ଗୋଟେ ଧରି ନିଆଯାଇଥାଏ, ଏଇ ଟାଇମ୍ଟା ଗୋଟେ କନଫର୍ମ ବା ସିଓରଲି ଏଇ ଟାଇମ୍ଟା ନଥାଏ। ବୁଝିଲେ ଫ୍ରେଣ୍ଡ? ତ ଏଇ ଟାଇମ୍ଟା ସେଥିପାଇଁ ପିରିୟଡ଼ଟି ଆମର ଗୋଟେ ପର୍ଟିକୁଲାର ଟାଇମ୍ରୁ ଆଉ ଗୋଟେ ପର୍ଟିକୁଲାର ଟାଇମ୍ ଯାଏଁ ସେଇ ପିରିୟଡ଼ଟାକୁ ଆମେ ନେଇଥାଉ। ବୁଝିଲା ଫ୍ରେଣ୍ଡ? ତ ଲେଟର ବେଦିକ ଏଜ୍ର ପିରିୟଡ଼ଟି ଥିଲା ଆପଣଙ୍କର 1000ରୁ 600 BC। Okay, ଦେନ୍ ସେ ଟାଇମ୍ରେ ଦେଖନ୍ତୁ, ସେଇଟା କାହିଁକି ତା ନାଁଟା ମଧ୍ୟ କୁହାଯାଇଛି ପେଣ୍ଟେଡ୍ ଗ୍ରେ ୱେର୍ ଫେଜ୍ ମଧ୍ୟ ଏଇଟା କୁହାଯାଏ। ପେଣ୍ଟେଡ୍ ଗ୍ରେ ୱେର୍ ଫେଜ୍ ମାନେ କ'ଣ ଫ୍ରେଣ୍ଡସ୍? ଏଇ ଟାଇମ୍ରେ ଯେକୌଣସି ଜିନିଷ ବା ପଟେରୀ ଯେଉଁ ଆମେ ୟୁଜ୍ କରୁଥିଲେ ସେ ଟାଇମ୍ରେ ଲୋକମାନେ, ପଟେରୀ ମାନେ କ'ଣ? ଏଇ ଯେଉଁ ହାଣ୍ଡି ମାଠିଆ କିମ୍ବା ଜିନିଷ ଯେକୌଣସି ପାତ୍ର ବି ବ୍ୟବହାର କରୁଥିଲେ, ସେଥିରେ ସବୁ କ'ଣ ହେଉଥିଲା ନା ପେଣ୍ଟେଡ୍ ହେଉଥିଲା। ପେଣ୍ଟେଡ୍ ମାନେ କ'ଣ? କିଛି ନା କିଛି ଗୋଟେ ମାନେ ପେଣ୍ଟିଂ କରାଯାଉଥିଲା, ଛବି କିଛି ପକାଇ ଯାଉଥିଲା। ଦେନ୍ ତା ସହିତ କ'ଣ ସେଇଟା ଗ୍ରେ କଲର୍ କରାଯାଉଥିଲା। ଗ୍ରେ ମାନେ କ'ଣ ନା ମାଟିଆ କଲର୍। ଓକେ ଫ୍ରେଣ୍ଡସ୍, ତ ମାଟିରେ ତିଆରି କରାଯାଉଥିଲା ଏବଂ ସେଥିରେ ମାଟିଆ କଲର୍ ବା ଧୂସର କଲର୍ର କଲର୍ଟି ଦିଆଯାଉଥିଲା। ତା ସହିତ ସେଥିରେ କିଛି ନା କିଛି ପେଣ୍ଟିଂ କରାଯାଉଥିଲା। ସେଥିପାଇଁ ଏ ଲେଟର ବେଦିକ ପେଷ୍ଟ ଏଜ୍ଟିକୁ ଆପଣ କ'ଣ କୁହାଯାଏ ନା ପେଣ୍ଟେଡ୍ ଗ୍ରେୱେର୍ ଫେଜ୍ ମଧ୍ୟ କୁହାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଦିଅନ୍ତୁ, ଏକ୍ଜାମ୍ରେ ଆସିବ ହରି। ଓକେ ଫ୍ରେଣ୍ଡ, ତ ଲେଟର ବେଦିକ ଏଜ୍ ପଢ଼ିବା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଜାଣି ରଖିବା ସେ ଟାଇମ୍ରେ ରାଜାମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମାନେ ରୀତିନୀତି କରୁଥିଲେ ବା ରିଚୁଆଲ୍ସ ସେମାନଙ୍କର ଥିଲା, ଇମ୍ପୋର୍ଟାଣ୍ଟ ରିଚୁଆଲ୍ସ, ସେ ବିଷୟରେ ଆମେ ଟିକେ କିଛି ଜାଣିନେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାର୍ଷ୍ଟ ଏଠି କ'ଣ କଲା? ରାଜସୂୟ। ତ ରାଜସୂୟ ଯଜ୍ଞ ବିଷୟରେ ଆପଣମାନେ ଶୁଣିଥିବେ। ତ ରାଜସୂୟ ଯଜ୍ଞଟି କ'ଣ ଥିଲା ନା ଲେଟର ବେଦିକ ଏଜ୍ ପିରିୟଡ଼ ଟାଇମ୍ରେ ରାଜସୂୟ ଯଜ୍ଞ ରାଜାମାନେ କରୁଥିଲେ। Okay friends, the king's influences was strengthened by rituals. ତ ରାଜାମାନେ ସେ ଟାଇମ୍ରେ ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ନିଜକୁ ସର୍ବଶକ୍ତିମାନ କରିବା ପାଇଁ, ୱାଜ୍ ଷ୍ଟ୍ରେନ୍ଥେଣ୍ଡ, ଓକେ, ସର୍ବଶକ୍ତିମାନ କରିବା ପାଇଁ ବା ଯେଉଁ କହନ୍ତି ରାଜାଧିରାଜ ନିଜକୁ ବନାଇବା ପାଇଁ କେତେ ଗୁଡ଼ାଏ ରିଚୁଆଲ୍ସ କରୁଥିଲେ ବା କେତେ ଗୁଡ଼ାଏ ରୀତିନୀତିକୁ ପାଳୁଥିଲେ। ସେଥିପାଇଁ ସେ ଗୋଟେ ଯଜ୍ଞ ମଧ୍ୟ କରୁଥିଲେ। ତା ମଧ୍ୟରୁ ରାଜସୂୟ ଯଜ୍ଞ ଅନ୍ୟତମ, ଯେଉଁଟା ଗୋଟେ ମୁଖ୍ୟ ଯଜ୍ଞ ବା ପ୍ରମୁଖ ଯଜ୍ଞ ବୋଲି କୁହାଯାଏ। ତ ଏଇ ଯେଉଁ ରାଜସୂୟ ଯଜ୍ଞ ଥ୍ରୁରେ ରାଜା ନିଜକୁ ନିଜର ପ୍ରଭାବଟାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲେ। ଓକେ ଫ୍ରେଣ୍ଡସ୍, ନିଜକୁ ସର୍ବଶକ୍ତିମାନ ମାନିବାକୁ ଚେଷ୍ଟା କରୁଥିଲେ। ଦେନ୍ କ'ଣ କହିଲା ନା the king performed this sacrifice which was supposed to confer supreme power on them. ମାନେ ରାଜା ଏଇ ଯେଉଁ ଯଜ୍ଞରେ କିଛି ନା କିଛି ସାକ୍ରିଫାଇସ୍ କରୁଥିଲେ, ଯାହାଦ୍ୱାରା ନିଜକୁ ସେ କ'ଣ କରୁଥିଲେ ନା ସର୍ବଶକ୍ତିମାନ ବା ସୁପ୍ରିମ୍ ପାୱାର ନିଜ ଭିତରେ ଆଣିବା ପାଇଁ ସେ ଚେଷ୍ଟା କରୁଥିଲେ। ସୁପ୍ରିମ୍ ପାୱାର ଆଣିବା ମାନେ କ'ଣ? ସେ ନିଜକୁ ସର୍ବଶକ୍ତିମାନ ବା ସବୁ ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ମନେ କରୁଥିଲେ। ଓକେ ଫ୍ରେଣ୍ଡ, ତ ସେଥିପାଇଁ ସେ ଗୋଟେ ଯଜ୍ଞ କରନ୍ତି, ତା ନାଁ ହେଲା ରାଜସୂୟ ଯଜ୍ଞ। ସେକେଣ୍ଡ ଆସିଲା ଆପଣଙ୍କର ଅଶ୍ୱମେଧ। ଅଶ୍ୱମେଧ ଯଜ୍ଞ ମଧ୍ୟ ଆପଣ ଶୁଣିଛନ୍ତି। ତ ଅଶ୍ୱମେଧ ଯଜ୍ଞଟି କ'ଣ ଥିଲା ନା a king performed the Ashwamedha ବା ଅଶ୍ୱମେଧ ଯଜ୍ଞ which meant unquestioned control over a area in which the royal horse run uninterrupted. ମାନେ ଏଇ ଅଶ୍ୱମେଧ ଯଜ୍ଞ ହିସାବରେ ସେ କ'ଣ କରୁଥିଲେ ନା ରାଜା ନିଜର ଗୋଟେ ରୟାଲ ହର୍ସ ରଖୁଥିଲେ। ରୟାଲ ହର୍ସ ମାନେ କ'ଣ? ଯେ ରାଜକୀୟ ଘୋଡ଼ା ଯେଉଁଟା ଆମେ କହୁଛେ। ତ ସେ ରାଜକୀୟ ଘୋଡ଼ାକୁ ନିରବିଚ୍ଛିନ୍ନ ଭାବରେ କ'ଣ କରୁଥିଲେ ନା ତାକୁ ଛାଡ଼ି ଦେଉଥିଲେ। ତ ଛାଡ଼ି ଦେଉଥିଲେ ମାନେ କ'ଣ? ସିଏ କିଛି ବାଟ, ଯେତେ ବାଟ ସେ ଯାଇପାରୁଛି, ଓକେ ଫ୍ରେଣ୍ଡ, ଯେତେ ବାଟ ଯାଇକି ଯେତେ ଅଞ୍ଚଳକୁ ରାଜା ମାନେ ରାଜାଙ୍କର ସେ ଘୋଡ଼ାଟି କଭର କରୁଛି, ସେ ସମ୍ପୂର୍ଣ୍ଣ ଏରିଆଟି କ'ଣ ରହୁଥିଲା ନା ରାଜାଙ୍କର ଅଣ୍ଡରକୁ ପଳେଇ ଆସିଲା ବା ରାଜାଙ୍କ ସାମ୍ରାଜ୍ୟଭୁକ୍ତ ହେଉଥିଲା। ଯଦି ସେ ଘୋଡ଼ାକୁ ବାଟରେ କେହି ରୋକୁଥିଲେ ବା କୌଣସି ରାଜ୍ୟ ତାକୁ ରୋକୁଥିଲା, କୌଣସି ରାଜା ତାକୁ ରୋକୁଥିଲେ, ଦେନ୍ ସେ ରାଜାଙ୍କ ସହିତ ଏଇ ରାଜାଙ୍କର ଯୁଦ୍ଧ ହେଉଥିଲା। ଓକେ, ଯୁଦ୍ଧରେ ଯିଏ ବି ଜିତିଲା ସେ ଅଞ୍ଚଳଟି ତାର ହେଉଥିଲା। ଓକେ ଫ୍ରେଣ୍ଡ, ସେଥିପାଇଁ ରାଜା ଗୋଟେ କ'ଣ କରନ୍ତି ନା ଅଶ୍ୱମେଧ ଯଜ୍ଞ କରନ୍ତି। ଅଶ୍ୱ ମାନେ କ'ଣ? ହର୍ସ। ଅଶ୍ୱମେଧ ତ ହର୍ସ, ସେଥିପାଇଁ ରୟାଲ ହର୍ସ ସେଥିରେ ୟୁଜ୍ କରାଯାଏ। ବୁଝିଲା ଫ୍ରେଣ୍ଡ? ତ ଅଶ୍ୱମେଧ ଯଜ୍ଞ ସେଥିପାଇଁ କରାଯାଏ। ବୁଝି ଆସିଲା? ଦେନ୍ ତାପରେ ଚାଲନ୍ତୁ ଯିବା ଥାର୍ଡ଼ ଆଉ ଗୋଟେ ରିଚୁଆଲ୍ସ ମଧ୍ୟ ସେ ମାନୁଥିଲେ, ସେଇଟା ହେଲା ଆପଣଙ୍କର ବାଜପେୟ ଯଜ୍ଞ। ଓକେ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଲା ରାଜସୂୟ, ସେକେଣ୍ଡ ହେଲା ଅଶ୍ୱମେଧ, ଥାର୍ଡ଼ ଆପଣଙ୍କର ହେଲା ବାଜପେୟ। ବାଜପେୟ ଯଜ୍ଞଟି କ'ଣ ଥିଲା ନା a king performed the Vajapeya or the chariot race. Okay, ଏଠି କ'ଣ କରୁଥିଲା ନା ରାଜା ନିଜର ଯେଉଁ ରଥ ଥିଲା, ଚାରିୟଟ୍ ଥିଲା, ତାର ଗୋଟେ ରେସ୍ କରୁଥିଲେ। ଓକେ ଫ୍ରେଣ୍ଡସ୍, ତାର ନିଜର ଗୋଟେ ଚାରିଅଟ୍ ରେସ୍ କରୁଥିଲେ, in which the royal chariot was made to win. ମାନେ ସେଥିରେ ରୟାଲ ଚାରିଅଟ୍, ରାଜାଙ୍କର ଯେଉଁ ଚାରିଅଟ୍ଟି ଥିଲା ବା ରଥଟି ଥିଲା, ସେଇଟାକୁ ହିଁ ଜିତିଆଯାଏ। ଓକେ ଫ୍ରେଣ୍ଡସ୍, ସବୁ ରଥ ଗୁଡ଼ିକ ମାନେ କମ୍ପିଟିସନରେ ପାର୍ଟ ନେଇଥାନ୍ତେ, ବଟ୍ ରୟାଲ ଚାରିଅଟ୍କୁ ହିଁ ଜିତିବାକୁ ଦିଆଯାଏ। Okay friends, was made to win, ସେମାନଙ୍କୁ ଜିତିବା ପାଇଁ ଦିଆଯାଏ ଏଗେନ୍ଷ୍ଟ ଦ କିଙ୍ଗସ୍ ମ୍ୟାନ୍। ଅଲଗା ଚାରିଅଟ୍ ହଉ, ଅଲଗା ତାଙ୍କର ଯିଏ ସମ୍ପର୍କୀୟ ହୁଅନ୍ତୁ, ସେମାନଙ୍କର ଯେଉଁ ବିରୋଧରେ ଯେଉଁ ଦୌଡ଼ାଟି ଥିଲା, ସେଥିରେ ରାଜାଙ୍କୁ ହିଁ ଜିତିବାକୁ ଦିଆଯାଏ। ସେଥିପାଇଁ ରାଜାଙ୍କୁ ସେ ଗୋଟେ ଯଜ୍ଞ କରାଯାଏ, ସେଇଟା ହେଲା ଆପଣଙ୍କର ବାଜପେୟ ଯଜ୍ଞ। ଓକେ ଫ୍ରେଣ୍ଡସ୍, ବୁଝି ଆସିଲା? ଦେନ୍ ଚାଲନ୍ତୁ ଆମେ ଲେଟର ବେଦିକ ପେଜ୍ରେ କ'ଣ କ'ଣ ଟାଇମ୍, କେଉଁ କେଉଁ ଟାଇମ୍ରେ ଲେଟର ବେଦିକ ପେଜ୍ ଥିଲା ସେଇଟା ଜାଣିଲେ। ବର୍ତ୍ତମାନ ଦେଖିବା କେଉଁ ଏରିଆରେ ଲେଟର ବେଦିକ ଏଜ୍ର ଯେଉଁ ଟ୍ରେସେସ୍, ଏଭିଡେନ୍ସ ବା ଆମକୁ କିଛି ସେ ଜାଗାରେ ସେମିତି କିଛି ଜିନିଷ ମିଳିଛି ଯାହାର ଆମେ ପ୍ରମାଣ ରଖିଛେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଇ ଜିନିଷଟି ଜାଣିବା। ତ ଯେଉଁ ଲେଟର ବେଦିକ ଟେକ୍ସଟ ରହିଲା, ଟେକ୍ସଟ ମାନେ କ'ଣ? ଲେଖା। ଓକେ, ଲେଟର ବେଦିକ ଏଜ୍ରେ ଯେଉଁ ଟେକ୍ସଟ ରହୁଥିଲା, ଲେଖା ରହୁଥିଲା, ଏଠି ଦେଖନ୍ତୁ, ମୁନି ଋଷିମାନେ ଯାହା ବି ସେ ଟାଇମ୍ରେ ଲେଖି ଦେଉଥିଲେ, ଆମେ ଜାଣୁଥିଲେ ସେଇ ଟାଇମ୍ର ବା ସେଇ ପିରିୟଡ଼ରେ ଏଇଟା ରହୁଥିଲା। ଓକେ, ରେଫର୍ସ ଟୁ the, ସେଇ ଲେଖାରେ ହିଁ ଜଣାପଡ଼ୁଥିଲା ଯେ ଲେଟର ବେଦିକ ଏଜ୍ଟି ଆପଣଙ୍କର ରିଭର ନର୍ମଦା, ସଦନୀରା ଏକ୍ସେଟ୍ରା। ଓକେ, ତ ରିଭର ନର୍ମଦା ଆଉ ସଦନୀରା ଅଞ୍ଚଳରେ ହିଁ ଲେଟର ବେଦିକ ଏଜ୍ଟି ଷ୍ଟାର୍ଟ ହେଇଥିଲା ବୋଲି କୁହାଯାଏ। ଓକେ, ଦେନ୍ ଆସିଲା ଆପଣଙ୍କର କ'ଣ ନା ବିନ୍ଧ୍ୟ ମାଉଣ୍ଟେନ୍ ଆଣ୍ଡ ଟେରିଟୋରିଆଲ ଡିଭିଜନରେ ମଧ୍ୟ ଏଇ ଫେଜ୍ଟି ଦେଖିବାକୁ ମିଳିଥିଲା। ବିନ୍ଧ୍ୟ ମାଉଣ୍ଟେନ୍ ଏବଂ ତାର ଟେରିଟୋରିଆଲ ଅଞ୍ଚଳରେ, ବିନ୍ଧ୍ୟ ମାଉଣ୍ଟେନ୍ ଯେଉଁଠି ରହିଲା ଆପଣଙ୍କର ବିନ୍ଧ୍ୟ ଅଞ୍ଚଳ ଏବଂ ତାର ଟେରିଟୋରିଆଲ ମାନେ ତା ଆଖପାଖ ଅଞ୍ଚଳରେ ସେ କ'ଣ କରୁଥିଲା ନା ଏଇ ଏଜ୍ଟି ଦେଖିବାକୁ ମିଳିଥିଲା। ଓକେ ଫ୍ରେଣ୍ଡସ୍, ଦେନ୍ ଆସିଲା କ'ଣ ନା ଇଣ୍ଡିଆ ଇଣ୍ଟୁ ଆର୍ଯ୍ୟବ୍ରତ ବା ନର୍ଦର୍ନ ଇଣ୍ଡିଆ। ଇଣ୍ଡିଆକୁ ଡିଭାଇଡ଼ କରାଯାଇଥିଲା ନର୍ଦର୍ନ ଇଣ୍ଡିଆ। ଫ୍ରେଣ୍ଡସ୍, ସେଟା ମନେ ରଖନ୍ତୁ, ନର୍ଦର୍ନ ଇଣ୍ଡିଆକୁ ସେଇ ଟାଇମ୍ରେ କୁହାଯାଉଥିଲା ଆର୍ଯ୍ୟବ୍ରତ। କ'ଣ କୁହାଯାଉଥିଲା ଫ୍ରେଣ୍ଡସ୍? ଆର୍ଯ୍ୟବ୍ରତ ବୋଲି କୁହାଯାଉଥିଲା। ସେକେଣ୍ଡ ଆସିଲା କ'ଣ ଆପଣଙ୍କର? ଦେନ୍ ସେକେଣ୍ଡ ଆସିଲା ଆପଣଙ୍କର ମଧ୍ୟଦେଶ। ମଧ୍ୟଦେଶ କ'ଣ କହୁଥିଲା ନା ସେଣ୍ଟ୍ରାଲ ଇଣ୍ଡିଆକୁ କୁହାଯାଉଥିଲା ମଧ୍ୟଦେଶ। କ'ଣ କୁହାଯାଉଥିଲା ଫ୍ରେଣ୍ଡ? ସେଣ୍ଟ୍ରାଲ ଇଣ୍ଡିଆ କୁହାଯାଉଥିଲା ମଧ୍ୟଦେଶ। ଓକେ ଫ୍ରେଣ୍ଡ, ତ ଲେଟର ବେଦିକ ଏଜ୍ରେ ନର୍ଦର୍ନ ଇଣ୍ଡିଆ କହୁଥିଲା ଆର୍ଯ୍ୟବ୍ରତ। ସେଣ୍ଟ୍ରାଲ ଇଣ୍ଡିଆ ଯେଉଁଟା ଆମେ କହୁଛେ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏଇ ଅଞ୍ଚଳ ପାର୍ଟ ଯେଉଁଟା ଆସୁଛି, ରାଜସ୍ଥାନ, ଗୁଜୁରାଟରେ ଟିକେ ଟିକେ ପାର୍ଟ ଆସୁଛି, ଦେନ୍ ଏଗୁଡ଼ା କହୁଥିଲା ମଧ୍ୟଦେଶ ଅଣ୍ଡର ଏଇଟା ଆସୁଥିଲା। ଦେନ୍ ଥାର୍ଡ଼ ଯେଉଁଟା ସାଉଦର୍ନ ଇଣ୍ଡିଆ ଆସୁଥିଲା, ସେଇଟା କହୁଥିଲା ଦକ୍ଷିଣପଟ କୁହାଯାଉଥିଲା। ଦକ୍ଷିଣପଟ ମାନେ ଦକ୍ଷିଣ ପଟ। ଓକେ ଫ୍ରେଣ୍ଡସ୍, ବୁଝି ଆସିଲା? ତ ଏଇ ତିନିଟା ନାଁ ରଖିଥିଲା, ଏଗୁଡ଼ା ମନେ ରଖିଦିଅନ୍ତୁ। ଦେନ୍ ଆସିଲା ଆପଣ କ'ଣ ଦେଲା ଏଠି ଦେଖନ୍ତୁ, Aryans expanded from Punjab over the whole western UP. ତ ଆମେ ଜାଣିଥିଲେ କ'ଣ, ଆରିୟନ୍ସ ମାନେ ଆସିଥିଲେ କେଉଁଠୁ ନା ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ସେଣ୍ଟ୍ରାଲ ଏସିଆ ମାନେ କ'ଣ? ଏସିଆର ମଧ୍ୟ ଭାଗରୁ ସେମାନେ ଆସିଥିଲେ। କେଉଁଠି ଆସିଥିଲେ ନା ଭାରତକୁ ଆସିଥିଲେ। ଭାରତ ଏବଂ ରଷିଆକୁ ମଧ୍ୟ କିଛି ପାର୍ଟ ଯାଇଥିଲେ। ତ ଭାରତକୁ ଯେଉଁ ଆସିଥିଲେ, ସେମାନେ ଧୀରେ ଧୀରେ ଆସି କେଉଁ ପଟେ ଥିଲେ? ସେ ପଞ୍ଜାବ, ସପ୍ତସିନ୍ଧୁ ଯେଉଁ ଅଞ୍ଚଳ ମୁଁ ଆପଣଙ୍କୁ କହିଥିଲି, ସେ ଭିଡ଼ିଓ ମଧ୍ୟ ଅଲରେଡ଼ି ଏଥିରେ ଅଛି, ଆପଣ ଦେଖିନିଅନ୍ତୁ। ତ ସେ ସପ୍ତସିନ୍ଧୁ ଅଞ୍ଚଳରେ ସେମାନେ ଆରିୟନ୍ସ ମାନେ ଆସି ଫାଷ୍ଟ ରହିଥିଲେ। ଦେନ୍ ତାପରେ କ'ଣ କଲେ ନା ଲେଟର ବେଦିକ ଏଜ୍ରେ ହିଁ ସେମାନେ କ'ଣ କରିଥିଲେ ନା ନିଜକୁ ଏକ୍ସପାଣ୍ଡ କରିଥିଲେ। ମାନେ ସେମାନେ ଧୀରେ ଧୀରେ ଭାରତର ଯେଉଁ ଟେରିଟୋରିଆଲ ପାର୍ଟ ରହିଲା, ଓକେ ଫ୍ରେଣ୍ଡସ୍, ଭାରତର ଯେଉଁ ଟେରିଟୋରିଆଲ ପାର୍ଟ ରହିଲା, ସେ ଏଇଠି ପଞ୍ଜାବ ଏଇପଟ ଅଞ୍ଚଳରେ ଫାଷ୍ଟ ଥିଲେ। ଦେନ୍ ସେ ଧୀରେ ଧୀରେ କ'ଣ କଲା, ପୁଣି ସେଣ୍ଟ୍ରାଲ ଯେଉଁ ଇଣ୍ଡିଆକୁ ବା ମଧ୍ୟ ପାଟ ଭାରତକୁ ସେଟା ଧୀରେ ଧୀରେ କ'ଣ କଲା ନା ବ୍ୟାପିଗଲେ। ଉତ୍ତରପ୍ରଦେଶ, ଦେନ୍ ଆସିଲାଣି ଆପଣଙ୍କର ମଧ୍ୟପ୍ରଦେଶ, ଏପଟକୁ ମଧ୍ୟ ଏଇପଟ ଅଞ୍ଚଳକୁ ସେ କ'ଣ କରିଥିଲେ, ଧୀରେ ଧୀରେ ବ୍ୟାପି ଯାଇଥିଲେ। ତ ଇଷ୍ଟ ୱେଷ୍ଟର୍ଣ୍ଣ ୟୁପି, ୟୁପି ରହିଲା ଆପଣଙ୍କର ଏଠି। ଦେନ୍ କଭର୍ଡ ବାଇ ଗଙ୍ଗା, ଯମୁନା, ଦୋଆବ। ଦୋଆବ ମାନେ କ'ଣ? ଦୁଇଟି ଯାକ ନଦୀର ଯେଉଁ ମଝି ସ୍ଥଳ ପାର୍ଟଟାକୁ ଯେଉଁଟା କହନ୍ତି, ଟେରିଟୋରି ପାର୍ଟଟାକୁ, ସେଇଟା କହନ୍ତି ଆପଣଙ୍କର ଦୋଆବ। ଓକେ ଫ୍ରେଣ୍ଡ, ଦୁଇଟା ୱାଟର ବଡିର ଯେଉଁଟା ଆମେ ଯେଉଁ କହୁଛେ ନଦୀ, ଗଙ୍ଗା ନଦୀ, ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଯେଉଁଟା ରହୁଛି, ସେଇଟା କୁହନ୍ତି ଦୋଆବ। ତ ସେଇ ଦୋଆବ ବା ଆର୍ଯ୍ୟବ୍ରତ ଯେଉଁଟା କୁହାଯାଏ, ସେଇ ଅଞ୍ଚଳକୁ ସେମାନେ ଧୀରେ ଧୀରେ କ'ଣ ଯାଇଥିଲେ ନା ବ୍ୟାପି ଯାଇଥିଲେ। ତ ଆରିୟନ୍ସ ମାନେ ଧୀରେ ଧୀରେ କ'ଣ କରୁଥିଲେ ନା ଇଣ୍ଡିଆର ସବୁ ଅଞ୍ଚଳକୁ ବା ଇଣ୍ଡିଆର ଯେଉଁ ସେଣ୍ଟ୍ରାଲ ଅଞ୍ଚଳକୁ ଧୀରେ ଧୀରେ ସେ ଆଗକୁ ବଢ଼ୁଥିଲେ ଏଇ ଲେଟର ବେଦିକ ଏଜ୍ରେ। ବୁଝି ଆସିଲା? ନେକ୍ସଟ ଦେଖନ୍ତୁ କ'ଣ ଦେଲା ଏଠି ଆପଣଙ୍କର, the expansion towards east is indicated in a legend of Shatapatha Brahmana. ତ ଏକ୍ସପାନ୍ସନ୍ ଟୁୱାର୍ଡସ୍ ଇଷ୍ଟ, ଧୀରେ ଧୀରେ ଦେଖନ୍ତୁ, ଏଠି ଆପଣ ଯେଉଁ କହିଥିଲି, ଏଇମାନେ ଆରିୟନ୍ସ ମାନେ ଦେଖନ୍ତୁ ଧୀରେ ଧୀରେ ଏଇ ପଞ୍ଜାବରେ ଥିଲା, ସପ୍ତସିନ୍ଧୁ ଅଞ୍ଚଳରେ ରହୁଥିଲେ। ଦେନ୍ ଧୀରେ ଧୀରେ ସେମାନେ ଭାରତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଧୀରେ ଧୀରେ ପଶିଲେ, ମାନେ ଭିତରକୁ ଏଣ୍ଟ୍ରି କଲେ। ଓକେ, ତ ଏଠି ଦେଖନ୍ତୁ ଆପଣଙ୍କର ରହିଲା ଏଠି ପାଞ୍ଚାଳ ରହିଲା, ଦେନ୍ ଏଠି ଆପଣଙ୍କର ରହିଲା କୋଶଳା, ଦେନ୍ ଏଠି ଆସିଲା ଏଠି କୁରୁ। ତ କୁରୁ ବିଷୟରେ ଆପଣ ଜାଣିଛନ୍ତି, କୁରୁଟା କେମିତି ତିଆରି ହେଇଥିଲା ନା ଆପଣଙ୍କର ଯେଉଁ ଭାରତ ବଂଶ ଥିଲା, ଭାରତ ଗୋଟେ ବଂଶ ଥିଲା, ତା ସହିତ ପୁରୁ ବଂଶ ଗୋଟେ ଥିଲା, ପୁରୁ। ତ ଭାରତ ଯା ପୁରୁ ବଂଶ ଦୁଇ ଜଣ ଯାକ କ'ଣ ଥିଲା, ନିଜ ନିଜ ଭିତରେ ମିକ୍ସ ହେଇଯାଇଥିଲେ, ଯେଉଁ କହନ୍ତି ମାନେ ମିଶି ଯାଇଥିଲେ। ଦୁଇଟା ବଂଶ ନିଜ ଭିତରେ ମିଶିକିରି ସେମାନେ ତିଆରି କରିଥିଲେ କ'ଣ ନା କୁରୁ ବଂଶ ତିଆରି କରିଥିଲେ। ଓକେ ଫ୍ରେଣ୍ଡସ୍, ତ ଭାରତ ବଂଶ ଏବଂ ପୁରୁ ବଂଶ ମିଶିକିରି କୁରୁ ବଂଶ ତିଆରି କରିଥିଲେ, ଯେଉଁଟା ଦେଖନ୍ତୁ ଏଠି କୁରୁ। ଦେନ୍ ଏଠି ଥିଲା ଆପଣଙ୍କର ହସ୍ତିନାପୁର। ଆପଣ ଜାଣିଥିବେ ହସ୍ତିନାପୁରଟା ଫ୍ରେଣ୍ଡସ୍ ଆପଣଙ୍କର କେଉଁ ଇଏ ପାଇଁ ୟୁଜ୍ ହେଇଥିଲା? ଆପଣ କହିବେ ଏଠି ଗୋଟେ ବିରାଟ ଯୁଦ୍ଧ ହେଇଥିଲା, ସେଇଟା ଆପଣମାନେ ଜାଣିଛନ୍ତି, ସେଇଟା ମହାଭାରତ ଯୁଦ୍ଧ ବୋଲି କୁହାଯାଏ। ତ ହସ୍ତିନାପୁର ସିଂହାସନ ପାଇଁ ଯେଉଁ ଯୁଦ୍ଧ ହେଇଥିଲା, ପାଞ୍ଚାଳରେ ଥିଲେ ପାଞ୍ଚାଳ ରାଜା ଯେଉଁମାନେ ଥିଲେ, ବୁଝିପାରିଲେ, ପାଣ୍ଡବ, କୁରୁ, ଏମାନେ ସବୁ ଧୀରେ ଧୀରେ କ'ଣ ଥିଲେ ନା ଏଇ ହସ୍ତିନାପୁର ସାମ୍ରାଜ୍ୟ ପାଇଁ ଏଠି ଯୁଦ୍ଧ ହେଇଥିଲା। ତ ଦେଖନ୍ତୁ, ସେଇଟା ହେଉଛି ସମ୍ପୂର୍ଣ୍ଣ ଏଇ ଅଞ୍ଚଳ ଆପଣଙ୍କର ଏଇଠି ହେଇଥିଲା। କ'ଣ ଏଠି ଦେଲା ଦେଖନ୍ତୁ, indicating in a legend of Shatapatha Brahmana ଯେଉଁଟା କହନ୍ତି, ଶତପଥ ବ୍ରାହ୍ମଣ ଯେଉଁଟା, that is how Videha Magadha Madhava migrated from Saraswati region. ତ ବିଦେହର ଯେଉଁ ମାଧବ ଯିଏ ଥିଲେ, ସିଏ କ'ଣ ଥିଲା ନା ସରସ୍ୱତୀ ରିଜନ୍। ଏଠି ଦେଖନ୍ତୁ, ସରସ୍ୱତୀ ରିଜନ୍ରୁ ଆସିକି ସଦିନରା ଦେଇକି ସେ କେଉଁଠି ଯାଇଥିଲା ନା ବିଦେହକୁ ଯାଇଥିଲେ। ବିଦେହ କେଉଁଠି? ଏଠି ଦେଖନ୍ତୁ, ବିଦେହ ଏଠି ରହିଥିଲା ଆପଣଙ୍କର। ଏଠି ବିଦେହ ଦେଖନ୍ତୁ, ଏଠି ମଗଧ ତଳକୁ, ମଗଧ ଉପରକୁ ରହିଲା ବିଦେହ। ତ ଏଇ ସରସ୍ୱତୀ ଅଞ୍ଚଳରୁ ସେମାନେ ଧୀରେ ଧୀରେ ଟ୍ରାନ୍ସପୋର୍ଟ ଯେଉଁ ଗତି କରି କେଉଁଠି ଆସିଥିଲେ ନା ବିଦେହ ଅଞ୍ଚଳକୁ ଆସିଥିଲେ ଏଇ ଶତପାଠ ବ୍ରାହ୍ମଣ। ତ ଶତପାଠ ବ୍ରାହ୍ମଣ କ'ଣ ଥିଲା, ଏଇଟା ଆଗକୁ ଦେଖିବା ଆମେ ଏଠି। ବର୍ତ୍ତମାନ ଏଠି ଦେଖିନେବା ଚାଲନ୍ତୁ ଆମେ ଲେଟର ବେଦିକ ଏଜ୍ରେ ପଲିଟି କେମିତି ଥିଲା ବା ସେ ଟାଇମ୍ର ରାଜନୀତି କେମିତି ଥିଲା। ବୁଝିଲା ଫ୍ରେଣ୍ଡସ୍? ତ ଆମେ ଜାଣିଲେ ଲେଟର ବେଦିକ ଏଜ୍ର ପିରିୟଡ଼ରେ କେଉଁ ଅଞ୍ଚଳରେ ପର୍ଟିକୁଲାର ହେଇଥିଲା, ଫାଷ୍ଟ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଜାଣିଦେଲେ। ବର୍ତ୍ତମାନ ଆମେ ଜାଣିବା ସେ ଟାଇମ୍ରେ ପଲିଟି କେମିତି ଥିଲା ବା ସେ ଟାଇମ୍ରେ ରାଜା କେମିତି ଶାସନ କରୁଥିଲେ ବା ସେ ଟାଇମ୍ରେ କେମିତି ସେମାନଙ୍କର ପ୍ରଶାସନ ଚାଲୁଥିଲା, ରାଜା କିପରି ତାଙ୍କର ସାମ୍ରାଜ୍ୟକୁ କେମିତି ଚଲାଉଥିଲେ, ବୁଝିଲେ? ସେ ବିଷୟରେ କିଛି ନଲେଜ ପାଇନେବା ଚାଲନ୍ତୁ। ଫାଷ୍ଟ ଏଠି ଦେଲା ଦେଖନ୍ତୁ, ଫର୍ମେସନ୍ ଅଫ୍ ଲାର୍ଜ କିଙ୍ଗଡମ୍ସ। ବହୁତ ବଡ଼ ବଡ଼ ସାମ୍ରାଜ୍ୟ ସେ ଟାଇମ୍ରେ ଧୀରେ ଧୀରେ ତିଆରି ହେଲା। ଲେଟର ବେଦିକ ଏଜ୍ରେ ହିଁ ବିରାଟ ବିରାଟ ସାମ୍ରାଜ୍ୟ ତିଆରି ହେଲା। ଯେମିତି ଆପଣ ନାଁ ଶୁଣିଥିବେ ପାଣ୍ଡବ, ଏ ପାଣ୍ଡବ କହୁଛି ଆପଣଙ୍କର ସେଇ ମଗଧ ହଉ, ନହେଲେ ଏଠି ଆପଣଙ୍କର ପାଞ୍ଚାଳ ହଉ, କୁରୁ ହଉ, ଏଇ ଯେଉଁ ବଡ଼ ବଡ଼ ବଂଶ ଧୀରେ ଧୀରେ ଏଠି ସବୁ ରାଜୁତି ଷ୍ଟାର୍ଟ କଲେ। ଓକେ ଫ୍ରେଣ୍ଡସ୍, ଏଠି ମଗଧ ରାଜ, ଏଠି ଆପଣଙ୍କ ଆସିଲା ଏଠି କୋଶଳା, ପାଞ୍ଚାଳ, ଏ ସବୁ ଧୀରେ ଧୀରେ ରାଜା। ତଳପଟେ ଆସିଲା ଏଠି ଆପଣଙ୍କର ଯେଉଁ ଚୋଳ, ପାଣ୍ଡ୍ୟ, ଏମାନେ ସବୁ ରାଜା ମଧ୍ୟ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲେ। ତ ସେ କ'ଣ ହେଲା, ବଡ଼ ବଡ଼ କିଙ୍ଗଡମ୍ ସେ ଟାଇମ୍ରେ ଷ୍ଟାର୍ଟ ହେଲେ। For all practical purposes, kingships become hereditary. Assembly lost its importance. ତ ରାଜାଙ୍କର ସେ ଟାଇମ୍ରେ ଯେଉଁ ଥିଲା ଆସେମ୍ବଲି ରହୁଥିଲା, ଆସେମ୍ବଲି ମାନେ କ'ଣ, ପାରିଷଦ ରହୁଥିଲା ଗୋଟେ ଯେଉଁ, ସେଇଟା ଧୀରେ ଧୀରେ କ'ଣ ହେଲା ନା ଇଏ ଲଷ୍ଟ it's importance. ତାର ସେ ଇମ୍ପୋର୍ଟାନ୍ସ ଧୀରେ ଧୀରେ ସେମାନେ ହରେଇ ଦେଲେ। ମାନେ ରାଜାଙ୍କର ଯେଉଁ ପାରିଷଦ ରହୁଥିଲା, କାଉନସିଲର୍ସ ରହୁଥିଲେ, ସେଗୁଡ଼ା ଧୀରେ ଧୀରେ ସେଗୁଡ଼ା ସବୁ ତାଙ୍କର ଇମ୍ପୋର୍ଟାନ୍ସ କମିଗଲା ଏବଂ ରୟାଲ ପାୱାର ଇନକ୍ରିଜ୍ ହେଇଗଲା। At their cost, Vidhata totally disappeared. ତ ବିଧାତା ସଭା ଏ ବିଷୟରେ ମଧ୍ୟ ଆପଣଙ୍କୁ ତ କୁହାଯାଇଛି। ତ ସେ ଯେଉଁ ସଭା ସମିତି ବିଧାତା ଏଗୁଡ଼ା ଚାଲିଥିଲା, ସେ ବିଧାତାଙ୍କର ଯେଉଁ ମାନେ ଭ୍ୟାଲୁଟି ଧୀରେ ଧୀରେ କ'ଣ ହେଇଥିଲା ନା ଡିକ୍ଲାଇନ୍ ହେଇଥିଲା, କମି ଯାଇଥିଲା। ଓକେ ଫ୍ରେଣ୍ଡସ୍, ତ କିନ୍ତୁ ପାୱାର ବଢ଼ିଥିଲା କାହାର? ରୟାଲ ପାୱାର ବଢ଼ିଯାଇଥିଲା, ରାଜାଙ୍କର ନିଜର ପାୱାର ବଢ଼ିଯାଇଥିଲା ଏବଂ ଯେଉଁ ବିଧାତା, ସଭା, ସମିତି ସେଗୁଡ଼ା ଜିନିଷ ଧୀରେ ଧୀରେ କ'ଣ ହେଇଥିଲା ନା କମିଯାଇଥିଲା, ଟୋଟାଲି ଡିସାପିୟର୍ଡ ମାନେ ବନ୍ଦ ହେଇଯାଇଥିଲା। Women were no longer permitted to attend assembly. ଏଠି ଏ ଲେଟର ବେଦିକ ଏଜ୍ରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଟା ଆପଣଙ୍କର ଓମେନ୍ସ ମାନଙ୍କୁ ଟୋଟାଲି ଭ୍ୟାଲୁ କରାଯାଉନଥିଲା, ସେମାନଙ୍କୁ ନୋ ଲଙ୍ଗର ପରମିଟେଡ୍, ସେମାନଙ୍କୁ ପରମିଟ୍ କରାଯାଉନଥିଲା ଯେ ଆସେମ୍ବଲି ଆଟେଣ୍ଡ କରିବେ, ସଭା ସମିତି ଏଗୁଡ଼ା କିଛି ଆଟେଣ୍ଡ କରିବା ପାଇଁ ସେମାନଙ୍କୁ ପରମିଟ୍ କରାଯାଉନଥିଲା। ଏଥିରୁ ଜଣାପଡ଼ିଲା ଯେ ସେ ଲେଟର ବେଦିକ ଏଜ୍ରେ ହିଁ ଓମେନ୍ସ ମାନଙ୍କର ଭ୍ୟାଲୁଟି କମେଇ ଦିଆଯାଇଥିଲା ଏବଂ ସେମାନଙ୍କୁ ସମାଜରେ ଗୋଟେ ଉଚ୍ଚ ସ୍ଥାନ ମଧ୍ୟ ଦିଆଯାଇନଥିଲା। ବୁଝିଲେ ଫ୍ରେଣ୍ଡସ୍? ଦେନ୍ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସିଲା ହେରି, ଦ ଟର୍ମ ରାଷ୍ଟ୍ର। ରାଷ୍ଟ୍ର ଟର୍ମ ଯେ ଆମେ ବର୍ତ୍ତମାନ ୟୁଜ୍ କରୁଛେ, ନେସନ୍, ୱାନ୍ ନେସନ୍ ଯେଉଁଟା ଆମେ କହୁଛେ, ରାଷ୍ଟ୍ର ବା ଦେଶ, କଣ୍ଟ୍ରି, ଓକେ, ସେଇଟା ଇଣ୍ଡିକେଟିଂ ଟେରିଟୋରି ଯେଉଁଟା ଆମେ ଟେରିଟୋରି ମାନେ କ'ଣ? ଅଞ୍ଚଳ। ତ ରାଷ୍ଟ୍ର ଯେଉଁ କୁହାଯାଏ, ସେ ଜିନିଷଟି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପିରିୟଡ଼ରେ ହିଁ ଷ୍ଟାର୍ଟ ହେଇଥିଲା ବା ଆପିୟର ହେଇଥିଲା। ବୁଝିଲା ଫ୍ରେଣ୍ଡସ୍? ଆମେ ଯେମିତି କହୁଛେ ଭାରତ ରାଷ୍ଟ୍ର, ତ ଏଇ ରାଷ୍ଟ୍ର ଯେଉଁ ଟର୍ମଟି ଆମେ ଏଇ ଲେଟର ବେଦିକ ଏଜ୍ରେ ହିଁ ଷ୍ଟାର୍ଟ ହେଇଥିଲା। ବୁଝି ଆସିଲା ଫ୍ରେଣ୍ଡ? ଦେନ୍ ତାପରେ ଏଠି ଦେଖନ୍ତୁ କ'ଣ କହିଲା, Taittiriya Brahmana refers to the theory of divine origin of kingship. ମାନେ ଯେଉଁ ତୈତିରିୟା ବ୍ରାହ୍ମଣ ଯେଉଁମାନେ ରହିଲେ, ସେମାନେ ରାଜତ୍ୱର ଈଶ୍ୱରୀୟ ଉତ୍ପତ୍ତି, ରାଜତ୍ୱଟି କ'ଣ, ରାଜତ୍ୱ କେମିତି, ରାଜାଙ୍କୁ କିପରି ଈଶ୍ୱରଙ୍କ ସହିତ ସମାନ ବା ସେମାନଙ୍କ ସହିତ ମାନେ ତାଙ୍କର ଶକ୍ତି ସହିତ ସମାନ କରାଯାଉଥିଲା, ସେ ସିଦ୍ଧାନ୍ତକୁ ଉତ୍ପତ୍ତି କିଏ ଦେଇଥିଲା ନା ତୈତିରିୟା ବ୍ରାହ୍ମଣ ହିଁ ଦେଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା। ଦେନ୍ ଯେଉଁ କହୁଥିଲେ ଶତପାଠ ବ୍ରାହ୍ମଣ, ଶତପାଠ ବ୍ରାହ୍ମଣ କ'ଣ କହୁଥିଲା ନା ଗୋଟେ 12ଟି ରତ୍ନକୁ ନେଇକି ତିଆରି ହେଉଥିଲା। ଶତପାଠ ବ୍ରାହ୍ମଣ ମାନେ କ'ଣ? ଏଥିରେ 12 ଜଣ ରତ୍ନ ରହୁଥିଲେ, ଯେଉଁମାନେ ସିଭିଲକୁ ଫଙ୍କସନାଲାଇଜ୍ କରୁଥିଲେ ଫର୍ the time. ମାନେ ଯେଉଁ ଟାଇମ୍ରେ ରାଜାଙ୍କର ଶାସନ ଚାଲୁଛି, ସେ ଟାଇମ୍ରେ ତାଙ୍କର କେମିତି ସବୁ ପ୍ରକାର ଶାସନକୁ କେମିତି ମାନେ ଶାସନର କାର୍ଯ୍ୟଭାର ଯେଉଁମାନେ ସମ୍ଭାଳିବେ, ସେମାନେ ଥିଲେ 12 ଜଣ ରତ୍ନ ଥିଲେ। ଓକେ ଫ୍ରେଣ୍ଡ, ଟୋଟାଲି ତାଙ୍କ ସାମ୍ରାଜ୍ୟକୁ ଯେଉଁମାନେ ଚଳାଉଥିଲେ, ସାମ୍ରାଜ୍ୟର ସମ୍ପୂର୍ଣ୍ଣ ସବୁ ଜିନିଷକୁ ନିଜ ମାନେ ପ୍ରଶାସନିକ ହିସାବରେ ଚଲାଉଥିଲେ ବା ପ୍ରଶାସନିକ ଯେଉଁଟା କହନ୍ତି ପ୍ରଶାସନ ତାଙ୍କର ଯେଉଁଟା, ସେଇ 12 ଜଣ ରତ୍ନ ଚଲାଉଥିଲେ, ସେଇଟା କହୁଥିଲା ଆପଣଙ୍କର ଶତପାଠ ବ୍ରାହ୍ମଣ ବୋଲି କୁହାଯାଉଥିଲା। ଏହାପରେ ଚାଲନ୍ତୁ ଦେଖିନେବା ସେ ଶତପାଠ ବ୍ରାହ୍ମଣଟି କ'ଣ। ଏଇ ଯେଉଁ 12 ଜଣ ରତ୍ନ ଥିଲେ, ମୁଁ କହୁଥିଲି ଆପଣଙ୍କୁ 12 ଜଣ ରତ୍ନ ଥିଲେ, ସେମାନେ ହିଁ କ'ଣ କରୁଥିଲେ ନା ଶତପାଠ ବ୍ରାହ୍ମଣ ଥିଲେ। ଓକେ ଫ୍ରେଣ୍ଡସ୍, ତ ଏଇ ଯେଉଁ 12 ଜଣ ଲୋକ, ଏଇମାନେ ହିଁ ରାଜାଙ୍କର ସାମ୍ରାଜ୍ୟକୁ ଭଲସେ ଚଲାଉଥିଲେ ବା ସେମାନେ କହନ୍ତି ଯେଉଁ ମାନେ ରାଜା ଏବଂ ତାଙ୍କର ସମ୍ପୂର୍ଣ୍ଣ ପ୍ରଶାସନ। ବୁଝି ଆସିଲା କି ଫ୍ରେଣ୍ଡ? ଯେମିତି ଆମର ଏଇ ଟାଇମ୍ରେ ଯେମିତି ଅଛନ୍ତି ଆମର ପ୍ରାଇମ୍ ମିନିଷ୍ଟର, ଦେନ୍ ତାଙ୍କର କାଉନସିଲର୍ସ, ଦେନ୍ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ଯେଉଁମାନେ ଅଛନ୍ତି ସବୁ ଅଫିସର୍ସ ମାନେ, ସେମାନେ ଚଲାଉଛନ୍ତି ଦେଶକୁ। ତ ସେଇ ଟାଇମ୍ରେ ମଧ୍ୟ ଏଇମାନେ ହିଁ ଥିଲେ ତାଙ୍କ ଦେଶକୁ ଚଲାଇବା ପାଇଁ ବା ତାଙ୍କ ସାମ୍ରାଜ୍ୟକୁ ରାଜାଙ୍କର ଚଲାଇବା ପାଇଁ। ବୁଝି ଆସିଲା ଫ୍ରେଣ୍ଡ? ଫାର୍ଷ୍ଟ ରହୁଥିଲେ କିଏ? ପୁରୋହିତ ମାନେ ରହୁଥିଲେ। ଓକେ ଫ୍ରେଣ୍ଡସ୍, ପୁରୋହିତ ବା ପ୍ରିଷ୍ଟ ଯେଉଁଟା ଆମେ କହୁଛେ। ଓକେ, ସେକେଣ୍ଡ ଆସିଲେ ଆପଣଙ୍କର ମହିଷୀ। ମହିଷୀ ମାନେ କ'ଣ? ଦ କୁଇନ୍, ରାଣୀ ଯିଏ ଥିଲେ, ରାଣୀ ଯିଏ ଥିଲେ। ବୁଝି ଆସିଲା ଫ୍ରେଣ୍ଡ? ଦେନ୍ ଥାର୍ଡ଼ ଆସିଲା ଆପଣଙ୍କର ୟୁବରାଜ। ୟୁବରାଜ ମାନେ କ'ଣ? କ୍ରାଉନ୍ ପ୍ରିନ୍ସ ଯିଏ ଥିଲା, ରାଜକୁମାର। ଓକେ ଫ୍ରେଣ୍ଡସ୍, ରାଜକୁମାର ଯିଏ ଥିଲେ। ଦେନ୍ ତାପରେ ଆସିଲା ଆପଣଙ୍କର ସୁତ ବା ସାରଥୀ ଯିଏ। ସାରଥୀ ମାନେ କ'ଣ? ଯେଉଁ ରଥର ସାରଥୀ ଥାନ୍ତି, ରଥ ବା ଚାରିଅଟର ଯିଏ ରାଜାଙ୍କର ସାରଥୀ ଥାଏ, royal herald and the charioteer. Okay, ତ ରଥ ବା ସାରଥୀ ଯେଉଁମାନେ ଥାନ୍ତି, ସେମାନେ ଫୋର୍ଥ ପୋଜିସନରେ ଥିଲେ। ଦେନ୍ ଫିଫ୍ଥ ଆସିଲା ଆପଣଙ୍କର ଭାଗାଦୁଗା ଯିଏ ଥିଲା, ଭାଗାଦୁଗାର ମିନିଂ କ'ଣ ନା କଲେକ୍ଟର ଅଫ୍ ଟ୍ୟାକ୍ସେସ୍। ସେ ଟାଇମ୍ରେ ମଧ୍ୟ କର ଆଦାୟ କରାଯିବ, କାରଣ କର ଆଦାୟ ହେଲେ ହିଁ ସେଇ କର ପଇସାରେ ହିଁ ରାଜ୍ୟ ବା ସାମ୍ରାଜ୍ୟ ଚଲିବ। ଓକେ ଫ୍ରେଣ୍ଡ, ତ ସେଇ ଟାଇମ୍ରେ ମଧ୍ୟ କଲେକ୍ଟ ଟ୍ୟାକ୍ସ ଗୁଡ଼ାକ କଲେକ୍ଟ କରାଯାଉଥିଲା। ତାଙ୍କର କାମ କାହାର ଥିଲା ନା ବାଗାଦୁଗାଙ୍କର କାମ ଥିଲା ସେଇଟା। ତାଙ୍କ ନାଁ ଥିଲା ଭାଗା ଦୁଘ ତାଙ୍କ ନାଁ ଥିଲା। ଓକେ, କର ସଂଗ୍ରହକାରୀ। ଦେନ୍ ଆସିଲା ଆପଣଙ୍କର ଅକ୍ଷଭାପ। ଅକ୍ଷଭାପଙ୍କର କାମ କ'ଣ ଥିଲା ନା କୋରିୟର ସର୍ଭିସ୍ ଥିଲା। କୋରିୟର ମାନେ କ'ଣ? ଜିନିଷପତ୍ର ନେଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଦେବା। ଓକେ, ଅକ୍ଷଭାପ ତାଙ୍କ ନାଁ ଥିଲା ବା ଅକ୍ଷଭାପଙ୍କ ତାଙ୍କ କାମ ଥିଲା କୋରିୟର ସର୍ଭିସ୍ ଦେବା। ଦେନ୍ ଆସିଲା ଆପଣଙ୍କର ପାଲାଗାଲା। ପାଲାଗାଲା କ'ଣ ଥିଲେ? ପାଲାଗାଲା ଥିଲେ ଆପଣଙ୍କର king, friend of the king, ରାଜାଙ୍କର ବନ୍ଧୁ ଥିଲେ। ଓକେ, ରାଜାଙ୍କର ବନ୍ଧୁ ଥିଲେ ସିଏ, ତାଙ୍କ ନାଁ ଥିଲା ବା ତାଙ୍କୁ କୁହାଯାଉଥିଲା ପାଲାଗାଲା ବୋଲି କୁହାଯାଉଥିଲା। ଦେନ୍ ଆସିଲା ଆପଣଙ୍କର ଗୋଭିକର୍ତ୍ତା। ଗୋଭିକର୍ତ୍ତା କ'ଣ ଥିଲେ ନା head of the forest department. ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟଟା। ଫରେଷ୍ଟ ଡିପାର୍ଟମେଣ୍ଟର ହେଡ୍ ଲେଟର ବେଦିକ ପେଜରେ ତାଙ୍କୁ କୁହାଯାଉଥିଲା ଗୋଭିକର୍ତ୍ତା। ଓକେ, ଦେନ୍ ଆସିଲା ଆପଣଙ୍କର ସେନାନୀ। ସେନାନୀ ମାନେ କ'ଣ? ଜେନେରାଲ, ଯେଉଁ ଆର୍ମିର ଆପଣଙ୍କର ମୁଖ୍ୟ ଯିଏ ଥିଲେ, ସାଧାରଣ ଯିଏ ଥିଲେ। ଓକେ ଫ୍ରେଣ୍ଡସ୍, ଜେନେରାଲ ମାନେ କ'ଣ? ଯିଏ ଆର୍ମିର ବା ଟୋଟାଲି ତାଙ୍କର ଆର୍ମିର ଯିଏ ହେଡ୍ ଥିଲେ, ତାଙ୍କୁ କୁହନ୍ତି ସେନାନୀ। ଓକେ, ଦେନ୍ ତାପରେ ଆସିଲା ଗ୍ରାମିଣୀ। ଗ୍ରାମିଣୀ ମାନେ କ'ଣ? ହେଡ୍ ଅଫ୍ the village, ଭିଲେଜର ଯିଏ, ଗାଁର ଯିଏ ମୁଖ୍ୟ ଥିଲେ। ବୁଝି ଆସିଲା? ଦେନ୍ ଆପଣଙ୍କର ଆସିଲା ହେରି ଖସତ। ଖସତ ଯିଏ ଥିଲେ ଆପଣଙ୍କର ଗେଟମ୍ୟାନ୍ ବା ଚାମ୍ପ ଅଲିନ୍। ଓକେ, ତ ଦ୍ୱାରପାଳ ଯାହାକୁ କୁହାଯାଉଥିଲା ତାଙ୍କୁ କୁହାଯାଉଥିଲା ଖସତ। ତ ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଏଇ ଜିନିଷଟା ମନେ ରଖିବେ ଏବଂ ସେମାନଙ୍କ ନାଁ ଗୁଡ଼ାକ ମନେ ରଖିବେ, ସେ ଟାଇମ୍ରେ କ'ଣ ତାଙ୍କ ନାଁ କୁହାଯାଉଥିଲା। ଦେନ୍ ଆସିଲା ଲାଷ୍ଟ ଆପଣଙ୍କ ଆସିଲା ଏଠି ସଂଗୟିତ୍ରୀ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ସଂଗୟିତ୍ରୀ ଏକ୍ଜାମ୍ରେ ବାର ବାର ପଚାରିଛି। ସଂଗୟିତ୍ରୀଙ୍କର କାମ କ'ଣ ଥିଲା ନା ଟ୍ରେଜର, ସେଇ କୋଷାଧ୍ୟକ୍ଷ। ଇ ବି ସେ ଆପଣଙ୍କର ଟ୍ୟାକ୍ସକୁ କଲେକ୍ଟ କରୁଥିଲେ ବା ଟ୍ୟାକ୍ସକୁ ଦେଖାରୁଖା ଯେଉଁଟା କରୁଥିଲେ ବା ଯେଉଁ ଟ୍ରେଜରକୁ ମାନେ ସମ୍ପୂର୍ଣ୍ଣ ମ୍ୟାନେଜ୍ କରୁଥିଲେ। ଓକେ, କୋଷାଧ୍ୟକ୍ଷ। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଏଇ ଯେଉଁ 12 ଜଣ ରହିଲେ, ଏମାନଙ୍କ ନାଁ ଏକ୍ଜାମ୍ରେ ପଚାରିଛି ଏବଂ ଆଗକୁ ମଧ୍ୟ ପଚାରିବ। ତ ଏଇ 12 ଜଣ ନାଁକୁ ଭଲସେ ମନେ ରଖିଦିଅନ୍ତୁ, ସେମାନଙ୍କର କାମ କ'ଣ ଥିଲା, ସେମାନଙ୍କ ନାଁଟି ସେ ଟାଇମ୍ରେ କ'ଣ ରଖାଯାଇଥିଲା ବା ସେମାନଙ୍କ ପୋଷ୍ଟଟି କ'ଣ ରଖାଯାଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଚାଲନ୍ତୁ ଦେଖିବା ଏଠି। There was a development of judiciary. ତ ଲେଟର ବେଦିକ ଫେଜ୍ରେ କ'ଣ ହେଲା ନା ଜୁଡ଼ିସିଆରୀକୁ ମଧ୍ୟ ଡେଭଲପମେଣ୍ଟ କରାଯାଇଥିଲା। ଜୁଡ଼ିସିଆରୀ ମାନେ କ'ଣ? ଯେଉଁଟା କହୁଛେ ନ୍ୟାୟପାଳିକା। ଆମର ଯେଉଁ court, high court, supreme court ଯେମିତି ଅଛି, ସିଭିଲ୍ କୋର୍ଟ, ଆପଣଙ୍କର କ୍ରିମିନାଲ କୋର୍ଟ, ଯାହା ବି ସବୁ, ସେ କୋର୍ଟକୁ ଆପଣ ସେ ଟାଇମ୍ରେ ମଧ୍ୟ ଡେଭଲପ୍ କରାଯାଇଥିଲା। ନ୍ୟାୟପାଳିକା ମଧ୍ୟ ନ୍ୟାୟ ଦେବା ପାଇଁ ଲୋକମାନଙ୍କୁ ଜୁଡ଼ିସିଆରୀ ସିଷ୍ଟମକୁ ଡେଭଲପ୍ କରାଯାଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ କ'ଣ କଲା ଦେଖନ୍ତୁ, Kings administrated the criminal code. କିଙ୍ଗସଙ୍କ ଆଡମିନିଷ୍ଟ୍ରେସନରେ ମଧ୍ୟ ଗୋଟେ କ୍ରିମିନାଲ କୋର୍ଟକୁ ମଧ୍ୟ ସେଠି ତିଆରି କରାଯାଇଥିଲା। କ୍ରିମିନାଲ କୋର୍ଟ ମାନେ କ'ଣ? ଏଇ ଯେମିତି କ୍ରିମିନାଲ ଆକ୍ଟିଭିଟିସ୍ ପାଇଁ ଯେଉଁ କୋର୍ଟକୁ ତିଆରି କରାଯାଇଥାଏ। ସିଭିଲ କୋର୍ଟ କ'ଣ? ସିଭିଲ କୋର୍ଟ ମାନେ ଏଇ ଜମିବାଡ଼ି କିମ୍ବା ଅନ୍ୟ କୌଣସି ମାପଚୁପ ଜିନିଷ ପାଇଁ ଯେଉଁଟା ହୁଏ, ସେଇଟା ହେଲା ସିଭିଲ କୋର୍ଟ। ଓକେ, ଦେନ୍ ଜମି, କିନ୍ତୁ କ୍ରିମିନାଲ ଆକ୍ଟିଭିଟିସ୍ ପାଇଁ ସେଇଟା କ୍ରିମିନାଲ କୋର୍ଟ ଥାଏ। ଏଇଟା ଆପଣମାନେ ଜାଣି ରଖନ୍ତୁ। ତ କ୍ରିମିନାଲ କୋର୍ଟ ରାଜାଙ୍କ ଆଡମିନିଷ୍ଟ୍ରେଟର ଏଇଟା ହେଉଥିଲା, ରାଜା ଏଟାକୁ ବୁଝୁଥିଲେ। ସିରିୟସ୍ କ୍ରାଇମ୍ସ ସେ ଟାଇମ୍ରେ କ'ଣ କ'ଣ ମାନିଥିଲେ, ଯେଉଁଟାକୁ ସିରିୟସ୍ କ୍ରାଇମ୍ ବୋଲି କୁହାଯାଉଥିଲା? Killing of an embryo. Okay, ମନେ ରଖନ୍ତୁ ଏଇଟା। କିଲିଂ ଅଫ୍ ଆନ୍ ଏମ୍ବ୍ରିଓ ମାନେ କ'ଣ? ଯେଉଁ ଭ୍ରୂଣ ହତ୍ୟା ଯେଉଁଟା କହନ୍ତି, ଯେଉଁ ମା ପେଟରୁ ଛୁଆକୁ ମାରିଦେବା ବା ଭ୍ରୂଣକୁ ମାରିଦେବା, ସେଇଟା କହନ୍ତି କିଲିଂ ଅଫ୍ ଏମ୍ବ୍ରିଓ। ସେଇଟା ବହୁତ ବଡ଼ ପାପ ଥିଲା। ହୋମିସାଇଡ୍ସ, ଆଜି ଟାଇମ୍ରେ ମଧ୍ୟ ଏଇ ପାପ ଗୁଡ଼ାକ ମଧ୍ୟ ବହୁତ ବଡ଼ ବା ଏଗୁଡ଼ାକ ମଧ୍ୟ ବହୁତ ବଡ଼ କ୍ରାଇମ୍ ବୋଲି ଅଛି ଏଗୁଡ଼ାକ ଆମର। ହୋମିସାଇଡ୍ସ କ'ଣ? ହତ୍ୟା କରିବା। ଦେନ୍ ଆସିଲା ମର୍ଡ଼ର ଅଫ୍ ଏ ବ୍ରାହ୍ମୀଣ। ବ୍ରାହ୍ମଣକୁ ହତ୍ୟା କଲେ ମଧ୍ୟ ସେଇଟା ବଡ଼ କ୍ରାଇମ୍ରେ କାଉଣ୍ଟ କରାଯାଉଥିଲା। ନେକ୍ସଟ ଆସିଲା ଷ୍ଟିଲିଂ ଅଫ୍ ଗୋଲ୍ଡ, ଯଦି ସୁନାକୁ ଆପଣ ଚୋରି କରିବେ। ଦେନ୍ ଡ୍ରିଙ୍କିଂ ସୁରା, ସୁରା ପିଇଲେ ମଧ୍ୟ ଏଗୁଡ଼ା ଆପଣଙ୍କର କ୍ରିମିନାଲ ଆକ୍ଟିଭିଟିରେ ଆସୁଥିଲା। Treason was the capital offence. Treason was the capital offence, ଏଇଟା ମନେ ରଖନ୍ତୁ। ଟ୍ରିଜନ୍ ମାନେ କ'ଣ? ଦେଶଦ୍ରୋହ। ତ ଦେଶଦ୍ରୋହକୁ ସବୁଠାରୁ ବଡ଼ ଅପରାଧ ବୋଲି ମନାଯାଉଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ତ ବେଦିକ ଏଜ୍ରେ ଜୁଡ଼ିସିଆରୀ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା because ସେ ଟାଇମ୍ରେ ବହୁତ ଗୁଡ଼େ କ୍ରିମିନାଲ ଆକ୍ଟିଭିଟିସ୍କୁ ସପ୍ରେସ୍ କରିବା ପାଇଁ ବା ରୋକିବା ପାଇଁ ବହୁତ ଗୁଡ଼େ ଷ୍ଟେପ୍ସ ମଧ୍ୟ ନିଆଯାଇଥିଲା। ବୁଝିଆସିଲା ଫ୍ରେଣ୍ଡ? ତ ନେକ୍ସଟ କ୍ଲାସ୍ରେ ଆମେ ୟା ପରଠୁ ଆମେ କଣ୍ଟିନ୍ୟୁ କରିବା।